ଖୁଦୁରୁକୁଣୀ ଓଷାରେ ଝିଅ ମୁଣ୍ଡରେ ସିନ୍ଦୁର ଦେଇ ବାହା ହେଇଗଲା ପୁଅ। ଖୁଦୁରୁକୁଣୀ ଓଷା ଚାଲିଥିଲା, ସେହି ଓଷା ଭିତରେ ନାବାଳିକା ଝିଅକୁ ବାହା ହେଇ ପୁଅ ତାର ସ୍ତ୍ରୀ ବନେଇଦେଲା। ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଖୁଦୁରୁକୁଣୀ ନାଁ ଶୁଣିଲେ ଡରିବେ। ହଁ ଆଜ୍ଞା, ଗାଁ ଝିଅମାନେ ଖୁଦୁରୁକୁଣୀ ଓଷା କରୁଥିଲେ, କିନ୍ତୁ ସେହି ଓଷା ଭିତରେ ଦୁଇ ଅବିବାହିତ ଝିଅ ଦୁଇ ଜଣ ପୁଅକୁ ବାହା ହେଇଗଲେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଖୁଦୁରୁକୁଣୀ ଠାକୁରାଣୀ ବସିଛନ୍ତି ଆଉ ଠାକୁରାଣୀଙ୍କ ଆଗରେ ଦୁଇ ଜଣ ନାବାଳିକା ଝିଅ ଦୁଇ ନାବାଳକ ପୁଅକୁ ବିବାହ କରୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଏମିତି ଓଷା ଭିତରେ ଏତେ ବଡ଼ କାଣ୍ଡ ଘଟିଗଲା ଆଉ ଖୁଦୁରୁକୁଣୀ ଓଷା କରୁଥିବା ଦୁଇ ଅବିବାହିତା ଝିଅ ଦୁଇ ପୁଅକୁ ବିବାହ କରିବାକୁ ପଡ଼ିଲା, ତାହା ପଛର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଟିକେ ଏ ଦୁଇ ଝିଅଙ୍କୁ ଦେଖି ନିଅନ୍ତୁ। ଏମାନେ ହେଉଛନ୍ତି ଜଣେ ଜଣେ ନାବାଳିକା ଝିଅ, ଯାହାଙ୍କ ଭିତରେ ଜଣଙ୍କ ବୟସ 15 ବର୍ଷ ଆଉ ଜଣଙ୍କ ବୟସ ମାତ୍ର 16 ବର୍ଷ। ଆଉ ଆଜି ଏଇ ଗାଁ ଭିତରେ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଗାଁ ଲୋକ ଏଇ ଦୁଇ ନାବାଳିକା ଝିଅକୁ ପାଖ ଗାଁର ଦୁଇ ପୁଅ ସହିତ ବାହାଘର କରିବାକୁ ବାଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏଇ ଦୁଇ ପୁଅ ଝିଅ ହେଉଛନ୍ତି ଜଣେ ଜଣେ ପ୍ରେମୀ ଯୁଗଳ। ସକାଳୁ ସକାଳୁ ଏଇ ଦୁଇ ନାବାଳିକା ଝିଅ ଗାଁ ପାଖ ପ୍ରେମିକକୁ ଫୋନ୍ କରି ନିଜ ଗାଁକୁ ଡକାଇଥିଲେ। ଆଉ ପ୍ରେମିକାର ଫୋନ୍ ପାଇ ଦୁଇ ପ୍ରେମିକ ମଧ୍ୟ ସାଇକେଲ ଧରି ନିଜର ପ୍ରେମିକାକୁ ଦେଖା କରିବାକୁ ଚାଲି ଆସିଲେ। ଆଉ ପରେ ଏହି ପ୍ରେମୀ ଯୁଗଳ ଗାଁ ପାଖ ଥିବା ଜଙ୍ଗଲକୁ ଯାଇ ପ୍ରେମ କରିବାରେ ଲାଗିଗଲେ, ଯାହାଫଳରେ ଗାଁର କିଛି ଲୋକ ଏହି ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଦେଖିଦେଇ ଗାଁରେ ସଭା ପକାଇଥିଲେ। ଆଉ ସମସ୍ତେ ଏକାଠି ହେଇ ଶେଷରେ ଗାଁରେ ପୂଜା ହେଉଥିବା ଏହି ଠାକୁରାଣୀଙ୍କ ଆଗରେ ସେମାନଙ୍କର ବାହାଘର କରାଇଦେଲେ, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଯିଏ ନାହିଁ ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ପରେ ସେମାନଙ୍କ ଘର ଲୋକଙ୍କୁ ଡକାଯାଇଥିଲା ଆଉ ସେମାନଙ୍କୁ ନିଜ ନିଜ ଘରକୁ ପଠାଯାଇଥିଲା। କିନ୍ତୁ ଏମିତି ଏକ ଘଟଣା ବିହାରର ମୁଙ୍ଗେରରେ ଘଟିଯାଇଥିବା ବେଳେ ତାର ଭିଡ଼ିଓ ଏବେ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।